ଚିନ୍ମୟ, ଶନିବାର ରବିବାର 2 ଦିନିଆ ସମ୍ପୂର୍ଣ୍ଣ ସଟଡାଉନ ରହିବ, ତେଣୁ ଲୋକମାନେ ଗହଳି ମଧ୍ୟ କରୁଛନ୍ତି। ଦୋକାନ ବଜାରକୁ ଯାଇ ଯେଉଁ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଲୋକ ଭିଡ଼ ଜମାଉଛନ୍ତି, କିନ୍ତୁ ଆ ଭିତରେ ସାମାଜିକ ଦୂରତା ନିୟମ ରହୁନି ଏବଂ କୋଭିଡ ଗାଇଡଲାଇନକୁ ପାଳନ କରାଯାଉ ନାହିଁ। ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, କେମିତି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଦୈନିକ ସଂକ୍ରମଣ ପୁଣି 12,000 ପାଖାପାଖି ପହଞ୍ଚିଲାଣି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ପ୍ରତିଦିନ 1000 ଉପରେ ପଜିଟିଭ୍ କେସ୍ ରହୁଛି। ଏହାକୁ ଦୃଷ୍ଟିରେ ରଖି, ଯେହେତୁ ପଜିଟିଭ୍ କେସ୍ ବର୍ତ୍ତମାନ କମିବାର ନାଁ ଧରୁନି, ତାହାକୁ ଦେଖି ଯଦି କହିପାରିବା, ମର୍ଣ୍ଣିଂ ୱାକ୍ ସକାଳର ବନ୍ଦ କଲେ, କମିଶନରେଟ୍ ପୋଲିସ ତରଫରୁ ବନ୍ଦ କରାଗଲା। ୟା ପରେ ବି ହାଟକୁ ବିକେନ୍ଦ୍ରୀକରଣ କରାଗଲା, ବିଭିନ୍ନ ଯୋଜନାକୁ ହାତକୁ ନିଆଗଲା। ୟା ପରେ ମଧ୍ୟ ପଜିଟିଭ୍ ସଂଖ୍ୟା କମୁନି। ଆଉ ମାର୍କେଟର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖନ୍ତୁ। ଆମେ 1 ନମ୍ବର ମାର୍କେଟକୁ ବିକେନ୍ଦ୍ରୀକରଣ କରାଯାଇ ଯେଉଁ ସ୍କୁଲ ପଡ଼ିଆକୁ ଆସିଛି, ସ୍କୁଲ ପଡ଼ିଆର ପରିସରରେ ଆମେ ଅଛୁ। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଭିଜୁଆଲ ଦେଖୁଥିବେ କେତେ ଜନଗହଳିପୂର୍ଣ୍ଣ ରହିଛି। ଯେଉଁ ସୋସିଆଲ ଡିଷ୍ଟାନ୍ସର ମୁଖ୍ୟ ବାର୍ତ୍ତା ଦିଆହେଉଛି, ଲୋକମାନେ ତାହାକୁ ମାନୁଛନ୍ତି କି ନ ମାନୁଛନ୍ତି, ଏଇ ଭିଜୁଆଲ ହିଁ ବୟାନ କରୁଛି ଲୋକ କେତେ ଅବହେଳା ପ୍ରଦର୍ଶନ ବର୍ତ୍ତମାନ ଏଠି କରୁଛନ୍ତି। ପୋଲିସର ଅଧିକାରୀ ଅଛନ୍ତି, ବିଏମ୍ସିର ଟିମ୍ ଆସି ବୁଲିକି ଯାଉଛି। ମାର୍କେଟକୁ ଜିଗଜାଗ ପଦ୍ଧତିରେ ଆମେ ଯଦି କହିପାରିବା କରାଯିବାର ବ୍ୟବସ୍ଥା କରାଯାଇଥିଲା। ତାପରେ ବି ଦେଖନ୍ତୁ, ଦେଖୁଥିବେ ଆପଣ ସିଧାସଳଖ ଭାବରେ ଭିଜୁଆଲ ହିଁ ବୟାନ କରୁଛି ଲୋକମାନେ କେତେ ଅବହେଳା କରୁଛନ୍ତି, କେତେ ଅବମାନନା କରୁଛନ୍ତି ଯେଉଁ ନିୟମ ରହିଛି। 2 ଦିନ ଯେହେତୁ ସଟଡାଉନ୍ ବର୍ତ୍ତମାନ ରହୁଛି, ଶନିବାର ଏବଂ ରବିବାର, ତାର ଅର୍ଥ ଏହା ନୁହେଁ ଶୁକ୍ରବାରରେ ଆମେ ମାର୍କେଟରେ ଗହଳି ଜମାଇବା। ଆଉ ଆବଶ୍ୟକୀୟ ପରିବା କିଣିବା ପାଇଁ ମଧ୍ୟ 12ଟା ପର୍ଯ୍ୟନ୍ତ ଆମେ ଯଦି କହିପାରିବା ଖୋଲା ରହୁଛି। ବିଭିନ୍ନ ଯଦି କହିପାରିବା ଯେଉଁ ପାଖାପାଖି ଆମର 500 ମିଟର ଦୂରରେ ବିଭିନ୍ନ ଦୋକାନ, ଆବଶ୍ୟକୀୟ ଦୋକାନ ଯେଉଁ ରହିଛି ତାହା ଖୋଲା ରହୁଛି। ତାପରେ ବି ମାର୍କେଟରେ ଗହଳି ଲଗାଇବାର ଅର୍ଥ ଏଇଆ ଆମେ ନିୟମକୁ ମାନିବା ନାହିଁ। ତାର ଅର୍ଥ ଗୋଟିଏ ହିଁ ବୟାନ କରୁଛି। କାରଣ ଯେଉଁଭଳି ଭାବେ ପଜିଟିଭ୍ କେସ୍ ଆମେ ଦେଖିବା ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଦେଖିବା ଯଦି 1100 ଉପରେ ପଜିଟିଭ୍ କେସ୍ ରହିଛି, ସେ ଅନୁସାରେ ଭୁବନେଶ୍ୱରରେ 8 ତାରିଖରେ ଦେଖିବା 1034 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା। 9 ତାରିଖରେ ଯଦି ଦେଖିବା 1084 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା। 10 ତାରିଖରେ 962 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା। 11 ତାରିଖରେ 1196 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା। 12 ତାରିଖ ଯଦି କଥା କହିବା, 12 ତାରିଖ ମଧ୍ୟ 1100 ଉପରେ ପଜିଟିଭ୍ କେସ୍ ରହିଛି। ମାନେ 1000 ଉପରେ ପଜିଟିଭ୍ କେସ୍ ପ୍ରତିଦିନ ରହୁଛି ଏବଂ ସରକାର ଚିନ୍ତା କରୁଛନ୍ତି କିଭଳି ଭାବେ କମେଇ ହେବ ପଜିଟିଭ୍ କେସ୍କୁ, କେମିତି ନିୟନ୍ତ୍ରଣକୁ ଆଣିହେବ। କିନ୍ତୁ ଲୋକମାନଙ୍କର ଯେଉଁ ଯତ୍ନବାନ ରହିଛି, ଆମେ କେତେ ଯତ୍ନବାନଶୀଳ, ସରକାରଙ୍କର ଯେଉଁ ନିୟମ ରହିଛି, ନିୟମକୁ କେତେ ସରକାର ପ୍ରଣୟନ କରିଛନ୍ତି, କିନ୍ତୁ ମାନିବାର ଯେଉଁ ଆବଶ୍ୟକତା ରହିଛି ସେଇଟା ଆମ ପାଖରେ ଅଛି। ଆମର ଉତ୍ତରଦାୟିତ୍ୱ ସେଇଟା, ଆମେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ରହିବା, ମାସ୍କ ପରିଧାନ କରିବା, ସାନିଟାଇଜର ୟୁଜ୍ କରିବା, ତାହାକୁ ଆମେ କେତେ ଗୁରୁତ୍ୱର ସହିତ ନେଉଛେ ସେଇଟା ହେଉଛି ବଡ଼ କଥା। କାରଣ ଯେଉଁଭଳି ଭାବେ ପଜିଟିଭର ସଂଖ୍ୟା ବର୍ତ୍ତମାନ ରହିଛି, ଆକଳନ ଯଦି ଆମେ ଦେଖୁଛେ, ଆପଣଙ୍କୁ ମୁଁ ନମ୍ବର ହିସାବରେ କହୁଥିଲି କିଭଳି ଭାବେ 8 ତାରିଖରୁ ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବେ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସାମ୍ନାକୁ
ସଂକ୍ରମିତଙ୍କ ସଂଖ୍ୟା କେମିତି ବଢୁଛି ଏବଂ ଏତେ ଗୋଟେ ଲମ୍ବା ଜମ୍ପ, ଗତ 5 ଦିନରେ 66% ବୃଦ୍ଧି ଘଟିଲାଣି ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟାରେ ଏବଂ ଅଧିକାଂଶ କେସ୍ ଏଥିରୁ ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ତ ଏତେ ସଂଖ୍ୟାରେ ସଂକ୍ରମଣ ବଢୁଛି, ତା ସତ୍ତ୍ୱେ ବି ଆମେ ଦେଖୁଛେ ବଜାରରେ, ମାର୍କେଟରେ ଏଭଳି ଭିଡ଼।
ଦେଖନ୍ତୁ, ସେଇ କଥା ଆମେ ଠିକ୍ ଆଲୋଚନା କରୁଛେ। ପଜିଟିଭ ସଂଖ୍ୟା ବଢ଼ୁଛି, ଯଦି କହିପାରିବା ଦିନକୁ ଦିନ ଯେଉଁ ପଜିଟିଭର ହାର ଯାହା ରହିଛି ତାହା ମଧ୍ୟ କମୁଛି, ବଢ଼ୁଛି। କିନ୍ତୁ ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଯଦି ଦେଖିବା ଆମେ 1500 ଉପରେ ପଜିଟିଭ କେସ୍ ପାଖାପାଖି ସବୁଦିନ ରହୁଛି। ଆଜି ତ ସର୍ବାଧିକ 2200 ଉପରେ ପଜିଟିଭ କେସ୍ ରହିଛି। ତ ଏହା ପରେ ଆମର କ'ଣ ଉତ୍ତରଦାୟିତ୍ୱ ଅଛି? ଯେଉଁ ଜନସାଧାରଣ ଆମେ ବସବାସ କରୁଛେ, ଯଦି ରାଜଧାନୀ କଥା କହିବା ବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ ଆମେ ଯେଉଁମାନେ ବସବାସ କରୁଛେ, ଆମର ସାମାଜିକ ଦାୟିତ୍ୱ କ'ଣ ରହିଛି କି ଆମେ ଭିଡ଼ ଜମେଇ କରୋନାର ଯେଉଁ ସଂକ୍ରମଣ ଅଛି ତାକୁ ଆହୁରି ଅଧିକ ନେବା ନା ନାହିଁ, ଆମେ ସୋସିଆଲ ଡିଷ୍ଟାନ୍ସ ମାନିବା, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ମାନିବା ଏବଂ ଏଇ ସଂକ୍ରମିତରେ କେମିତି ବ୍ରେକ୍ ଲାଗିପାରିବ ତା ଉପରେ ଆମର ଉତ୍ତରଦାୟିତ୍ୱ ଆମେ ଦେଖେଇବା ବା ନିଭେଇବା। ଏଇଟା ଗୋଟେ ବଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକମାନେ କ'ଣ ଚାହୁଁଛନ୍ତି କି କେତେ ଶୀଘ୍ର ଆମେ କରୋନାରୁ ଦୂରେଇ ପାରିବା ନା ନାହିଁ ଶନିବାର ରବିବାର ସଟଡାଉନ୍ ହେଇଯିବ, ତା ପ୍ରତିଫଳରେ ଆମେ ଶୁକ୍ରବାର ଦିନ ଆସିକି ମାର୍କେଟରେ ଗହଳି ଜମାଇବା, ପରିବା କିଣିବା ନାଁରେ 12ଟା ପର୍ଯ୍ୟନ୍ତ ଯେହେତୁ ସରକାର ଯଦି ଆମେ କହିପାରିବା ଯେଉଁଭଳି ଭାବରେ ଯେଉଁ ନିୟମ ପ୍ରଣୟନ କରୁଛନ୍ତି ତାହାକୁ ଖିଲାପ କରି ଆମେ 12ଟା ପର୍ଯ୍ୟନ୍ତ ଗାଡ଼ି ଧରି ବୁଲିବା, ବିଭିନ୍ନ ମିଛ ପାସ୍ ଦେଖେଇ ବୁଲିବା, ଆମର ଉତ୍ତରଦାୟିତ୍ୱ କ'ଣ ରହିଛି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଯେମିତି ଆପଣ କହିଲେ, ବର୍ତ୍ତମାନ ଆହୁରି ସତର୍କ, ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏତେ ଅଧିକ ସଂଖ୍ୟାରେ କେସ୍ ଆସୁଛି।
ତେଣୁ ଆହୁରି କଡ଼ାକଡ଼ି ଭାବରେ ଲକଡାଉନ ଯାହା ନିୟମ ରହିଛି ତାକୁ ପାଳନ କରାଯିବାର ଆବଶ୍ୟକତା ରହିଛି ଏବଂ ନିଜକୁ ମଧ୍ୟ ଲୋକଙ୍କୁ ଯେଉଁ ଗାଇଡଲାଇନ ଗୁଡ଼ିକ ରହିଛି, ନିୟମାବଳୀ ରହିଛି, ତାକୁ ମାନିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।